Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ହାପି ଦଶହରା, ଜୟ ଶ୍ରୀରାମ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମା ଦେବୀଙ୍କର ଅଷ୍ଟମୀ ପୂଜା। ତ ସକାଳୁ ସବୁ କାମ ସାରିକି ମୁଁ ପଣାହାଣ୍ଡି ଆଣିକି ଆସିଛି ବସାଇବା ପାଇଁ ଠାକୁରଙ୍କ ପାଖରେ, କାହିଁକିନା ମୋ ଝିଅ ପାଇଁ ମୁଁ ପ୍ରତିବର୍ଷ ପଣାହାଣ୍ଡି ବସାଏ ମାଆଙ୍କ ପାଖରେ। ତ ଆଗ ପଣାହାଣ୍ଡି ଭୋଗ ହେବ, ତାପରେ ଡାଲା ଭୋଗ ହେବ। ତ ମୁଁ ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ସକାଳୁ କାମ ସାରିଦେଇ ଭୋରୁ ଆଣିକି ପଣାହାଣ୍ଡି ଦେଇଗଲି। ତାପରେ ପଣାହାଣ୍ଡି ବାହାରିଲା ଲେଟ୍ ହେବ, କିନ୍ତୁ ଆଗ ଦେଇ ଆସିଲି, ତାପରେ ଭୋଗ ହେବ। ତ ଏପଟକୁ ଆସିଲା ବେଳକୁ ଘରେ ସବୁ କ'ଣ ଥୁଆ ହେଇଛି, ପୁରୀ, ମିଠା ପିଠା, କ୍ଷୀରି, ଡାଲମା ସବୁ ଦେଇଛନ୍ତି। କାହାର ଭୋଜି ବୋଲି। ତ ଆମର ତ ଓଷା ଖାଇବାର ନାହିଁ, ସେମାନେ ଖାଇବେ ସବୁ। ତ ଆଜି ଆଉ କିଛି ହେବାର ନାହିଁ, କାହିଁକିନା ଏଠି ଭୋଜି ଅଛି, ସେମାନେ ତାଙ୍କ ଘରେ ସବୁ ଖାଇବେ। ତ ଆମର ତ ଆଜି ଓଷା, ଫଳମୂଳ ଯାହା ଖାଇବୁ। ତ ଦିନ ଯାକରେ ଏମିତି ହିଁ କଟିଗଲା, କିଛି ବି କାମ ନଥିଲା। ତ ଆଉ କ'ଣ ବ୍ଲଗ୍ ବନେଇବି? ତାପରେ ରାତିକି ସବୁ କାମ ଧନ୍ଦା ସାରିକି ଆସିଲୁ ଟିକେ ମେଲୋଡ଼ି ଦେଖିବା ପାଇଁ। ଆମ ମାଆଙ୍କ ଯେଉଁଠି ଦୁର୍ଗା ପୂଜା ଗାଁ ଲାଷ୍ଟ ମୁଣ୍ଡରେ ହୁଏ, ସେଇଠି ମେଲୋଡ଼ି ହେଉଛି। ତ ଆସିଛୁ ମେଲୋଡ଼ି ଦେଖିବା ପାଇଁ। ଦେଖନ୍ତୁ, ରାତିରେ କାମ ଧନ୍ଦା ସାରି, କାହିଁକିନା ଛୁଆ ଟିକେ ବ୍ୟସ୍ତ ଥିଲେ। ଛୁଆଙ୍କର ଟିକେ ତ ଖୁସି, ମେଲୋଡ଼ି ହେଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ନହେଲେ ଟିକେ ନାଚିବେ, ତ ଖୁସି ହେଇକି ଡେଇଁକି ଯିବେ। ତ ସବୁ କାମ ଧନ୍ଦା ସାରିକି ଆସିଲୁ, ଟିକେ ମେଲୋଡ଼ି ଦେଖିଦେଇକି ଯିବୁ ଆଉ। ତ ମେଲୋଡ଼ି ମଝିରେ ଟିକେ ଆଇସ୍କ୍ରିମ୍ ଆଉ ଚଟପଟା ଖାଇବା ଟିକେ ନହେଲେ ଭଲ ଲାଗିବନି। ମେଲୋଡ଼ି ଦେଖା ହଉ ନ ହଉ, ଟିକେ ଖାଇବା ପିଇବାରେ ଟିକେ। ତ ଏମିତି ହିଁ ଦଶହରାଟା ଦିନ କଟିଗଲା। ତାପରେ ଦେଖନ୍ତୁ, ଇଏ ଭସାଣି ଦିନର ବ୍ଲଗ୍। ଭସାଣି ରାତିରେ ହେଲା। ଏଠି ଦେଖନ୍ତୁ, ଖଣ୍ଡା କ'ଣ ଖଣ୍ଡା ଖେଳ ହୁଏ, ମାନେ ମାଆଙ୍କ ପାଖରେ ଖଣ୍ଡା ବସେଇଥାନ୍ତି, କରଣ ହର ନା କ'ଣ ଖଣ୍ଡା ବସେଇଥାନ୍ତି। ତାପରେ ଖଣ୍ଡା ଉଠାନ୍ତି ଭସାଣି ଦିନ। ସେଦିନ ନା ଖଣ୍ଡା ଧରି ଖେଳନ୍ତି। ବାପରେ, କେତେ ଜୋର ବୁଲଉଛନ୍ତି, ଡର ଲାଗୁଛି। ସେମାନେ ଜାଣିଛନ୍ତି ତାଙ୍କର କେମିତି ଖେଳନ୍ତି। ତ ଆମ ସାଡ଼େ ନାହିଁ ଏମିତି କିଛି ହୁଏ, ମୁଁ ଜାଣିନଥିଲି। ଏଇଠି ଫାଷ୍ଟ ଟାଇମ୍ ଆସି ଦେଖିଲି। ଆମ ସାଡ଼େ ଏତେ ନାହିଁ, କାହିଁକିନା ଆମର ତ ସେପଟେ ଦୂରରେ ହୁଏ, ତ ପାଖରେ ନାହିଁ। ଆମେ କେମିତି ଜାଣିବୁ ଯେ ଏମିତି କେମିତି କ'ଣ ହୁଏ? ତ ଜାଣିନୁ। ଏଇଠି ଆସି ଦେଖିଲି ତ ଭଲ ଲାଗିଲା। ତାପରେ ମାଆଙ୍କୁ ଦେଖିଲା ବେଳକୁ ମାନେ ଇଏ ଲାଗୁଛି, ପୁଣି ଆର ବର୍ଷକୁ ଆମ ଅପେକ୍ଷାରେ, ମାଆଙ୍କ ଅପେକ୍ଷାରେ। ମାଆଙ୍କ ଭସାଣି ବିଦାୟ ଦେଉଛୁ, ତ ଭଲ ଲାଗୁନି। ମାନେ ଏଇଠି 4-5 ଦିନ ହେଲେ ଲାଗିଛି ଗାଁରେ ପୁରା ବଢ଼ିଆ ମଜା।
ଦେଖନ୍ତୁ, ସବୁ ଚାଲିଛି ଖେଳ। ଆମେ ତ ଛାତ ଉପରେ ଠିଆ ହେଇ ବସି ଦେଖୁଛୁ ଆଉ କେମିତି କ'ଣ ଚାଲିଛି।
ପାଠ ଫାଠ ନାହିଁ, ପୁରା ନାଚ ଖେଳ କୁଦରେ ଦିନ କଟୁଛି ତାଙ୍କୁ ବୁଲି ବୁଲିକି। ତ ଆଜି ସରିଗଲା, ତ ଭଲ ଲାଗୁନି। ତ ଆଉ ଯାହା ହଉ, ତ ଯାହା ଯେଉଁଟା ଅଛି ସେଇଟା ତ ହେବ। ତାପରେ ଦେଖନ୍ତୁ କେମିତି ଖଣ୍ଡା ଖେଳ ହେଉଛି। ମାନେ ଏଠି ବୟସ୍କ ଲୋକ ହଉ, ଇଏ ଲୋକ ହଉ, ଯିଏ ବି ସମସ୍ତେ ଖେଳନ୍ତି ତାଙ୍କ ଜାତି ଖଣ୍ଡା ଖେଳ।
ଏ ବାଡ଼ି ବାଜିବ ଧନ।
ମୋତେ ବି ଡର ଲାଗୁଛି, ଯେତେ ଜୋର ବୁଲଉଛନ୍ତି ସେଟା, ବାପରେ। ତ ସମସ୍ତେ ଏଠି ଦେଖୁଛନ୍ତି, ଆମେ ଆସି ଛାତ ଉପରେ ଠିଆ ହେଇକି ଦେଖୁଛୁ।
ଛୁଆଙ୍କୁ ଜଗିବା ଭାରି ମୁସ୍କିଲ।
ମାନେ ତଳେ ବହୁତ ସାରା ଲୋକ ଛାତ ଉପରେ ଆସିକି ଦେଖୁଛୁ।
ଦିଟାକ ଛୁଆ ହେଇଯାଆନ୍ତି ତ ଏପଟ ସେପଟ ହେଇକି ମରାଧରା ହେଉଛନ୍ତି।
ଦେଖନ୍ତୁ
ତ ଏପଟେ ଆଉ ଚାଲିଛି ଆମର।
କେମିତି କ'ଣ ଖେଳୁଛନ୍ତି ଦେଖନ୍ତୁ। ତାଙ୍କର ଗୋଟେ ଖୁସି ଆଉ ଗୋଟେ
ଏଇ ଖଣ୍ଡା ଖେଳ, ତାପରେ ପୁଣି କ'ଣ ବାଡ଼ି ଖେଳ ହବ। ତାପରେ ସେପଟେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ପୁଣି ଚାଲିଛି।
ଖଣ୍ଡା ଖେଳ, ତାପରେ
ଏମିତି ସବୁ ଚାଲିଛି, ଦେଖନ୍ତୁ।
ବାଡ଼ି ଖେଳ ହବ ପୁଣି। ତାପରେ ସେପଟେ ପୁଣି ପ୍ରୋଗ୍ରାମ ଚାଲିଛି, ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
ତାପରେ ଦେଖନ୍ତୁ, ଠେଙ୍ଗା ଖେଳ ପୁଣି କ'ଣ ଆସିଲାଣି, ଠେଙ୍ଗା ଖେଳ ହବ। ମାଆଙ୍କର ଆଗରେ ସବୁ ପ୍ରକାର ଚାଲିଛି। ଆଉ କେତେ ସାରା ଲୋକ ଗଦା ହେଇଛନ୍ତି ଦେଖନ୍ତୁ। ଆମର ଏଇଟା ଛକ ମୁଣ୍ଡଟା, ତ ସମସ୍ତେ ସବୁଆଡ଼ୁ ଲୋକ ସବୁ ଆସିକି ଗଦା ହୁଅନ୍ତି ଏଠି, ସମସ୍ତେ ଦେଖନ୍ତି। ତ ଏଠି ବହୁତ ସାରା ଲୋକ, ଆମେ ତଳୁ ନ ଯାଇ ଏଇଠି ବସି ଉପରେ ଦେଖୁଛୁ ଆଉ। ଏପଟେ କେମିତି ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଚାଲିଛି, ସେପଟେ ଠେଙ୍ଗା ଖେଳ, ବାଡ଼ି ଖେଳ ସଇଲା।
ଆଡ଼େ ଖଣ୍ଡା ଖେଳ, ଏପଟେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଡିଜେ ଫିଜେ ବାଜି। ବାପରେ, ରାତି ଦେଖା ଦେଖି ସବୁ ସଇଲା ପ୍ରୋଗ୍ରାମ୍। ତା ପରଦିନ ପୁଣି ମାନେ ମନଟା ଖରାପ ହେଇଗଲା, କାହିଁକିନା ସାନ ଦେହ ଭଲ ନଥିଲା ତ ଜାଣିଥିବେ, ତ ବେଶୀ ହେଲା, ତ ସେଥିପାଇଁ ତାଙ୍କୁ ମେଡ଼ିକାଲ କଟକ ନେଇକି ଯିବାକୁ ପଡ଼ିଲା। ତ ଆଉ କ'ଣ କହିବି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁ।